Welcome students. ଏଇ କ୍ଲାସରେ ଆମେ ପଢିବା, ଆମେ କ'ଣ ସାରିଥିଲୁ? ଆଡିସନର ଆମେ ଟ୍ରାଇଙ୍ଗଲ ଲ ଭେକ୍ଟର ଆଡିସନ ସାରି ଦେଇଥିଲୁ ଆଉ ପାରାଲେଲୋଗ୍ରାମ ଲ ଭେକ୍ଟର ଆଡିସନ ଆମେ ସାରି ଦେଇଥିଲୁ। ଆଜି ଆମେ ପଢିବା କ'ଣ? Polygons law vector addition, polygon law vector addition. ଏବେ ଦେଖନ୍ତୁ କ'ଣ ହଉଛି। ପଲିଗନ ଲ ଭେକ୍ଟର ଆଡିସନର ଆଗରେ ପଢିଦେବା ଷ୍ଟେଟମେଣ୍ଟ କ'ଣ କୁହେ। It state that the number of vector acting simultaneously at a point are represent the side of an open polygon, all taken in the same order. Their resultant is represented by closing side of the polygon taken in opposite order. ଏଟା ଲେଖା ହେଇଛି। ଆର ମାନେ କ'ଣ କହୁଛି ତାହେଲେ? ଯଦି ଗୋଟେ ପଏଣ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ ଅଫ କ'ଣ ପଡୁଛି, ଭେକ୍ଟର ପଡୁଛି। ଦେଖନ୍ତୁ, ଏ ଜାଗାର ଯୋଉ ଚିତ୍ର ଅଛି ଆଉ ଏ ଜାଗାର ଯୋଉ ଚିତ୍ର ଅଛି, ସେଟା କେମିତି ଥିବ, ଡିଫର କେମିତି କରିବ? ଏଇଟା ଗୋଟେ ପଏଣ୍ଟ। ଏ ପଏଣ୍ଟରେ କ'ଣ ହଉଛି? Different different type of vector act କରୁଛି ଏ ପଏଣ୍ଟରେ। ତାହେଲେ ତାର ସାଇଡ କୁ ଯଦି କ'ଣ ହଉଛି, ଅଲଗା ଅଲଗା ଭେକ୍ଟର ଯଦି ଦେଖା ହେଇଛି, ତାହେଲେ ତାର ରେଜଲ୍ଟାଣ୍ଟ କିଏ ଦେଖାଇବ? ତାର ରେଜଲ୍ଟାଣ୍ଟ ଦେଖାଇବ ଯୋଉ ଲାଇନ ଜଏନିଂଟା ଏଇଟା। ଏଇ ଯୋଉ ଲାଇନ ଜଏନିଂ ଆଙ୍କର ଦେଖାଇବ। ଯଦି ଏଇଟା ଏ ଭେକ୍ଟର, ଏଇଟା ବି ଭେକ୍ଟର, ତାହେଲେ ଏଇଟା ହେଇଯିବ R1। R1 କାହିଁକି ଲେଖିଲି ବୁଝିପାରିବେ। ଏବେ ଦେଖନ୍ତୁ, ଏଇଟା ଦେଖାଇବ ଆ ପାଇଁ ଅପୋଜିଟ ଅର୍ଡରରେ। ଅପୋଜିଟ ଅର୍ଡର ନା ନାହିଁ? ଏଇଟା ଏମିତି ଗଲା, ଏଇଠି ରହିଲା, ଆହୁରି ଏଇଠି ଗଲା, କିନ୍ତୁ ଆର ଡିରେକ୍ସନ ଦେଖନ୍ତୁ, ଅପୋଜିଟ ନା ନାହିଁ? ଏଇଟା ସେମିତି କ'ଣ ହବ? R2। ଏଇଟା କ'ଣ ହବ ସେମିତି? R2। Next ଏଟାକୁ ଲିଭଉଛି। ଏଇଟା କ'ଣ ହବ? R3। ଏଇଟା କ'ଣ ହବ ଆମର? R3। ତାହେଲେ ମୁଁ କ'ଣ କହିପାରିବି? The resultant polygon law R equal to କ'ଣ ହବ? R1 plus R2 plus R3। ବା ଆକୁ କେମିତି ଲେଖିପାରିବି? R equal to A vector, ଆକୁ ଦଉଛି B vector, ଆକୁ ଦଉଛି C vector, ଆକୁ ଦଉଛି D vector। ତାହେଲେ A vector plus B vector plus C vector plus D vector। ଏମିତି ଦେଖାଏ କ'ଣ ଆମର ପଲିଗନ ଲ ଭେକ୍ଟର ଆଡିସନ ଏମିତି ଦେଖାଯାଏ। ସୋ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଯଦି ଲେଖିବାର ଅଛି, ତାହେଲେ କେମିତି ଲେଖିବେ? Let us consider OP is the line, OP is the line and PR and RS and OS are the line which represent the side of the polygon, which represent the side of the polygon. Let us join O and R, O and R, then this side represent the resultant of A vector and B vector. ସେମିତି ଲେଖିବେ କ'ଣ? Join OS, this side କ'ଣ କରେ? This side give the resultant about R vector and C vector ବା A vector and C vector। ତାପରେ ଏମିତି ସବୁ ଲେଖିବେ। ଲେଖିଲା ପରେ କ'ଣ ହବ? R vector ଟା କାଢିଦେବେ, ଏମିତି ପଳେଇ ଆସିବ। କଥା ବୁଝିପାରୁଛନ୍ତି? ଓକେ, ସୋ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଆଉ ଲେଖଉନି, ଯେମିତି ସେଇଟା ଆମେ ଲେଖିଥିଲୁ ସେମିତି ପ୍ରକାର ଆମେ ଦେଖିଦେବା। ଏବେ ଆମେ କ'ଣ ପଢିବା? ଇକ୍ୱିଲିବ୍ରିଏଣ୍ଟ ଉପରେ ପଢିବା, ଠିକ ଅଛି? ଏଇଟା ନୋଟ୍ କରନ୍ତୁ ଫଟାଫଟ। ମୁଁ ବାରମ୍ବାର କହୁଛି, ଯେତେବେଳେ ବି ମୋ କ୍ଲାସରେ ଆସିବେ, ନୋଟ୍ ବନାଇବେ ଆଉ ଯେତେ ଶୀଘ୍ର ହେଇପାରୁଛି ଲୋକମାନଙ୍କ ପାଖରେ, ମାନେ ସାଙ୍ଗମାନଙ୍କ ପାଖରେ ସ୍ପ୍ରେଡ୍ କରନ୍ତୁ। ସ୍ପ୍ରେଡ୍ କଲେ ଆପଣ ବି ପଢିବେ ଆଉ ଅନ୍ୟ ଲୋକ ବି ପଢିବେ, ଠିକ ଅଛି? ନୋଟ୍ କରନ୍ତୁ ଏଇଟା।